ଆସିଛି ଏଥିପାଇଁ ଯେ ପ୍ରଡ୍ୟୁସର, ଡିରେକ୍ଟର ସମସ୍ତଙ୍କର ଅନୁରୋଧ କ୍ରମେ ମୁଁ ଆସିଥିଲି ଏଇ ତାଙ୍କର ଆଜି ମ୍ୟୁଜିକ୍ ରିଲିଜ୍ରେ। ସୋ ମୋର ବହୁତ ବହୁତ ଶୁଭେଚ୍ଛା। ଏଥିରେ ମୋ ପିକ୍ଚର ନୁହେଁ ଏଇଟା ବୋଲି ମୁଁ କହିପାରିବିନି। ଏଥିରେ ଯେତେବେଳେ ଇଣ୍ଡଷ୍ଟ୍ରିରେ ମୋ ଇଣ୍ଡଷ୍ଟ୍ରି ଆମେ କହୁଛେ, ସେତେବେଳେ ଏଠିକାର ପ୍ରତ୍ୟେକ କଳାକାର ବା ପ୍ରତ୍ୟେକ ଟେକ୍ନିସିଆନ୍, ପ୍ରତ୍ୟେକ ପ୍ରଯୋଜକ ବା ପ୍ରତ୍ୟେକ ଚଳଚ୍ଚିତ୍ର, ଇଏ ସବୁଗୁଡ଼ିକ ହେଉଛି ଆମର। ଏଠି ମୋର କହିକି ଏ ଜିନିଷଟାରେ ହେଇପାରେନି। ଯେତେବେଳେ ଆମେ ଇଣ୍ଡଷ୍ଟ୍ରି ବୋଲି କହୁଛେ, ସେତେବେଳେ ଏ ସବୁକୁ ନେଇକି ଆମେ। ତେଣୁକରି ଆମେ ଏ ଚଳଚ୍ଚିତ୍ର ପାଇଁ ବି ମୁଁ ଏଥିରେ ଅଭିନୟ ନ କରିଥିଲେ ବି, କିନ୍ତୁ ବାଇ ଡିଫଲ୍ଟ ମୁଁ କହିବି ଇଏ ହେଉଛି ଆମ ଇଣ୍ଡଷ୍ଟ୍ରିର ଗୋଟେ ଚଳଚ୍ଚିତ୍ର, ଯାହାକୁ ଆମେ ସମସ୍ତେ ସପୋର୍ଟ କରିବା ଦରକାର। ଯେହେତୁ ୟାର ଏମିତି ପ୍ରତ୍ୟେକଟି ଗୋଟେ ଗୋଟେ ଚଳଚ୍ଚିତ୍ରର ଭବିଷ୍ୟତ ଉପରେ ତା ପର ଚଳଚ୍ଚିତ୍ରର ଭବିଷ୍ୟତ ନିର୍ଭର କରୁଛି ଏବଂ ଆମ ଇଣ୍ଡଷ୍ଟ୍ରିର ଭବିଷ୍ୟତ ନିର୍ଭର କରୁଛି। ତେଣୁକରି ଏ ପ୍ରତ୍ୟେକଟି ଚଳଚ୍ଚିତ୍ର ଆମ ପାଇଁ ସେତିକି ଇମ୍ପୋର୍ଟାଣ୍ଟ। ମୋର କହିକି ନୁହେଁ, ଆମ ସମସ୍ତଙ୍କର ଚଳଚ୍ଚିତ୍ର ସେତିକି ଇମ୍ପୋର୍ଟାଣ୍ଟ। ସେଥିପାଇଁ ମୁଁ ଆସିଛି ଯେ ଯେହେତୁ ସେମାନେ ମନେ ପକାଇଛନ୍ତି, ତ ନିଶ୍ଚିତ ଭାବରେ I କମ୍। ଆଉ ମୋର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ବି ମୋର ସମସ୍ତ କାଷ୍ଟ, କ୍ରିଉ ସମସ୍ତଙ୍କୁ ଏବଂ ଦର୍ଶକଙ୍କୁ କହିବି ଯେ ଆପଣମାନେ ବି ବହୁତ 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 ସଂଖ୍ୟାରେ ଆସିକି ଚଳଚ୍ଚିତ୍ର ଦେଖନ୍ତୁ ଏବଂ ଉପଭୋଗ କରନ୍ତୁ। ଇଟ୍ ଡିପେଣ୍ଡ, ଷ୍ଟୋରି ଉପରେ ଏଇଟା ଡିପେଣ୍ଡ କରେ ଯେ ଆମେ ସୋଲୋ କରିବା କି ନ କରିବା କି ମଲ୍ଟି ଷ୍ଟାରର କରିବା। ସୋ ଏଇଟା ଡିପେଣ୍ଡ କରେ ଦେଖିକି। ମୋ ହିସାବରେ ବର୍ତ୍ତମାନ ସେଥିପାଇଁ କହିଲି ଯେ ମୁଁ ଅପେକ୍ଷା ଆମେର ବହୁତ ଦରକାର ଅଛି। ତେଣୁକରି ମୁଁ ସୋଲୋ କରିବାର ମୋର ଇଗୋକୁ ହର୍ଟ କରିବ ବୋଲି ମୁଁ ଯଦି ଭାବୁଛି ଯେ ନାଇଁ, ମୋତେ ସୋଲୋ କରିବା ଦରକାର ଅଛି, ନୋ, ଆଇଲ୍ ସେ କି ଆମେ ଚଳଚ୍ଚିତ୍ର କରିବା ଦରକାର। ଧରନ୍ତୁ ମୋର ଯଦି କିଛି ଅଡ଼ିଏନ୍ସ ମୋତେ ଭଲ ପାଉଥିବା ଅଛନ୍ତି, ସେମିତି ପ୍ରତ୍ୟେକଟି କଳାକାରକୁ ବା ଟେକ୍ନିସିଆନକୁ ଭଲ ପାଉଥିବା ଅଡ଼ିଏନ୍ସ ବି ଅଛନ୍ତି। ତେଣୁକରି ଯେତେବେଳେ ଆମେ ଏକାଠି ହେବା ସମସ୍ତେ, ସମସ୍ତଙ୍କର ଅଡ଼ିଏନ୍ସ ଯେତେବେଳେ ଏକାଠି ହେଇଯିବା, that number will be large. ତେଣୁକରି ସେଥିପାଇଁ ବର୍ତ୍ତମାନ ମୁଁ ଅପେକ୍ଷା ଆମେର ବହୁତ ଦରକାର ଆମ ଇଣ୍ଡଷ୍ଟ୍ରି ପାଇଁ। So I don't have any hard feelings ଯେ କାହିଁକି ମୋର ସୋଲୋ ଆସିଲାନି। ସୋ ନାଇଁ, ମୋତେ ଯେଉଁ ଚଳଚ୍ଚିତ୍ରରେ ଯେଉଁ ଚରିତ୍ର ମିଳିବ, ମୁଁ ବେଶୀ କନସର୍ନ ହେବା ଦରକାର ଯେ ମୁଁ ତାକୁ କେତେ ଭଲ ଭାବରେ ତାକୁ ପ୍ରଦର୍ଶନ କରିପାରିବି। That is important.
ହେମନ୍ତଙ୍କୁ ମୁଁ ଯେତିକି ନ ଜାଣିଛି, ସେ କୁହନ୍ତି ସବୁବେଳେ ଯେ ସେ ବହୁତ ବଡ଼, ମାନେ ମୁଁ ତାଙ୍କର ବହୁତ ବଡ଼ ସେ ଫ୍ୟାନ୍ ହିସାବରେ ମୋତେ ନେଇଛନ୍ତି। ଆଣ୍ଡ ଡେଫିନେଟଲି ଯେତେବେଳେ ଗୋଟେ ଫିଲ୍ମ ସେ ତିଆରି କରିଛନ୍ତି ଆଉ ଆଜି କହିଥିଲେ ଯେ ମ୍ୟାମ୍ ଆଟଲିଷ୍ଟ ଆସିକି ପହଞ୍ଚିବେ। ଏବେ ଇଣ୍ଡଷ୍ଟ୍ରିରେ ଯେମିତି ବି ଚେଷ୍ଟା କରିକି ଜଣେ ସିନେମାଟି ତିଆରି କରୁଛନ୍ତି, ଏକରେ ତ ବହୁତ କଷ୍ଟ, ଆଉ ଆମେ ଯେଉଁ ଫେଜ୍ ଦେଇକି ଗତି କରୁଛୁ ସେଇଟା ସମସ୍ତେ ଜାଣିଛନ୍ତି। ବଟ୍ ତା ଭିତରେ ବି ପ୍ରୟାସ ରହୁଛି ଯେ କେମିତି ଗୋଟେ ସିନେମାକୁ ଚେଷ୍ଟା କରିବା ଭଲ କରିବା ପାଇଁ। ହୋପଫୁଲି କି ସିନେମାଟି ଭଲ ହେଇଥିବ। ସିନେମା ଦେଖିନି, ବଟ୍ ପ୍ରେମାନନ୍ଦ ମ୍ୟୁଜିକ୍ ଦେଇଛନ୍ତି, ପ୍ରେମା ଭାଇ, ଭାବୁଛି ଯେ ବହୁତ ଭଲ ହେଇଥିବ। ତ ଏପର୍ଯ୍ୟନ୍ତ ଅଡ଼ିଓ ଶୁଣି ନାହିଁ ଆଣ୍ଡ ଭଲ ଲାଗୁଛି ଯେହେତୁ he is very down to earth person ଯେତିକି ଜାଣିଲି। ଆଣ୍ଡ ମୋର ବେଷ୍ଟ ୱିସେସ୍ ଅଛି କି ଫିଲ୍ମ ବହୁତ ସକ୍ସେସ୍ ମିଳୁ ଆଉ ତାଙ୍କ ଅଡ଼ିଓକୁ ବି ବହୁତ ସକ୍ସେସ୍ ମିଳୁ, କାହିଁକିନା ଇଣ୍ଡଷ୍ଟ୍ରିରେ ନିହାତି ରୂପରେ ଗୋଟେ ପିକ୍ଚର ଆସିବା ଆଉ ତା'ର ସକ୍ସେସ୍ ଉପରେ ଆମର ଡିପେଣ୍ଡ କରୁଛି ଯେ ଆମେ ଆହୁରି କେତେ ଦର୍ଶକ ଆମ ନିଜ ଆଡ଼କୁ ଟାଣି ଆଣିବୁ। ଯେଉଁ କଥା ଉଠୁଛି ଯେ ଦର୍ଶକ ଆସ୍ତେ ଆସ୍ତେ ଦୂରେଇ ଯାଉଛନ୍ତି, ବଟ୍ ସେଇ ପ୍ରୟାସ ଅଛି ଯେ ସେ ଦର୍ଶକମାନେ ପୁଣି ଥରେ ଆସନ୍ତୁ, କାହିଁକିନା ଦର୍ଶକ ହେଉଛନ୍ତି ମୁଖ୍ୟ ଗୋଟେ ଚଳଚ୍ଚିତ୍ର ପାଇଁ ଆଉ ଗୋଟେ କଳାକାର ପାଇଁ। କରୁଛି ଯେ ହେମନ୍ତ ଠିକ୍ଠାକ୍ କାମ କରିଥିବେ, ନୂଆ ହିସାବରେ ହଉ, ତାଙ୍କ କଥାବାର୍ତ୍ତା ଲାଗିଲା ଯେ ସେ କିଛି ନଲେଜ ତାଙ୍କର ଡେଫିନେଟଲି ଅଛି। ଆଉ ଆଶା କରୁଛି ଦର୍ଶକଙ୍କ ପାଇଁ ସେ ଯେଉଁ ଜିନିଷଟି ଭେଟି ଦେବାକୁ ଆସିଛନ୍ତି, ଫ୍ରମ୍ ମି ଟୁ you, ସେଇ ଫ୍ରମ୍ ମି ଟୁ ୟୁରେ ତାଙ୍କ ପାଖରେ ବହୁତ ଜିନିଷ ଥିବ ଦର୍ଶକଙ୍କୁ କହିବା ପାଇଁ। ଦର୍ଶକଙ୍କୁ ରିକ୍ୱେଷ୍ଟ କରିବି ଯେ ଫିଲ୍ମଟି ଦେଖନ୍ତୁ ଆଉ ଭଲ ହଉ ଖରାପ ହଉ, ତାପରେ ରିଭ୍ୟୁଜ୍ ଆଉ କମେଣ୍ଟ କରନ୍ତୁ। ଆପଣମାନେ ହେଉଛନ୍ତି ମୁଖ୍ୟ ଲୋକ ଯିଏକି ରିଲିଜ୍ ପରେ ବି ପୁଣି ଆସିବେ, ତାର କ୍ରିଟିସିଜମ୍ ଦେବେ। ତ ଡେଫିନେଟଲି ଆପଣଙ୍କର ମୁଖ୍ୟ ଭୂମିକା ରହୁଛି ସବୁ ଜିନିଷରେ, ଏନି ପ୍ରୋଗ୍ରାମରେ ଦର୍ଶକଙ୍କ ପାଖରେ ଆପଣମାନେ ପହଞ୍ଚାଉଛନ୍ତି ସବୁ ପ୍ରୋଗ୍ରାମକୁ, ସେଥିପାଇଁ ଆପଣଙ୍କୁ ଖାସ୍ ଧନ୍ୟବାଦ। Thank you.
Sir, ନମସ୍କାର। କାହାଣୀ ଗୋଟେ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି ତ ମୁଁ କହିପାରିବିନି, ତା ଭିତରେ ବହୁତ କିଛି ଯୋଜନା ଆମର ଡାଇରେକ୍ଟର, ପ୍ରଡ୍ୟୁସର କରିଛନ୍ତି। ନ୍ୟୁ ଷ୍ଟୋରି, ଗୋଟେ ବହୁତ ଭଲ ଷ୍ଟୋରି, ମାନେ କେଉଁଠୁ କପି ନୁହେଁ। ବଟ୍ 2 ବର୍ଷ 3 ବର୍ଷ ଲାଗିଥିଲା ଏଇ ଷ୍ଟୋରିଟା ଲେଖିବା ପାଇଁ, ମୁଁ ଯାହା ମୋତେ ଯାହା ଶୁଣିବାକୁ ମିଳିଛି। ସୋ ମୁଁ ଅଛି, ଅମ୍ଲାନ ଭାଇ, ଶ୍ରଦ୍ଧା, ତିନି ଜଣ ଅଛୁ। ଆଣ୍ଡ I am very glad କି ଅନୁ ମ୍ୟାମ୍ ଆଉ ସିଦ୍ଧାନ୍ତ ସାର୍ ଆସିଛନ୍ତି ଆମର ଅଡ଼ିଓ ରିଲିଜ୍କୁ। ବହୁତ ଭଲ ଲାଗୁଛି, ମାନେ ଦୁଇ ଜଣ ସାଙ୍ଗେ, ଲେଜେଣ୍ଡ ସାଙ୍ଗରେ ମୁଁ ଆଜି ଯାଏଁ କେବେ ଠିଆ ହେଇନଥିଲି, ତ ଆଜି ଫାର୍ଷ୍ଟ ଟାଇମ୍ ମୋତେ ଭାଗ୍ୟ ମିଳିବ ସେତିକି ଠିଆ ହେବା ପାଇଁ। ସିଦ୍ଧାନ୍ତ ସାର୍ ସାଙ୍ଗେ କାମ କରିଥିଲି, ଅନୁ ମ୍ୟାମ୍ ସାଙ୍ଗେ କେବେ କାମ କରିନି, ବଟ୍ ନିଶ୍ଚୟ ବହୁତ ଭଲ ଲାଗିଲା ଆଜି କି ଅଡ଼ିଓ ରିଲିଜ୍ ସେ ଗୋଟେ ପାଦ ରଖିଛନ୍ତି। ଆଣ୍ଡ ଫିଲ୍ମ ଉପରେ ମୁଁ ଏତିକି କହିବି, ମୋର କ୍ୟାରେକ୍ଟର ବିଷୟରେ କହିବି, ବହୁତ ଜଲି କ୍ୟାରେକ୍ଟର, କଲେଜ କ୍ୟାରେକ୍ଟର। ଆଜିକାଲି ଯେମିତି କଲେଜରେ ଯେମିତି ଭଲ ପାଇବା, ଯେମିତି ଟିକେ ବଦମାସି, ସେଇ ସବୁ ରହିଛି। ବହୁତ କମେଡ଼ି ବହୁତ ରହିଛି ଫାର୍ଷ୍ଟ ହାଫ୍ରେ। ସେକେଣ୍ଡ ହାଫ୍ଟା ବହୁତ ବଡ଼ ଗୋଟେ ଟର୍ନ ଓଭର, ମାନେ କି ଆକ୍ଚୁଆଲି ଏଥିରେ ଭିଲେନ୍ କିଏ, ଆକ୍ଚୁଆଲି ଏଥିରେ କ'ଣ ହେଉଛି, ଝିଅ କାହା ପାଖକୁ ଯାଉଛି। ଆଉ ଲାଷ୍ଟ ଯାକେ ବି ମୁଁ ଗୋଟେ ଦର୍ଶକମାନେ ଦ୍ୱନ୍ଦ୍ୱ ରହିବି କି ଆକ୍ଚୁଆଲି ଝିଅ କାହା ପାଖକୁ ଯାଉଛି, ଆମେ ଏବେ ବି ଯାଏଁ ଜାଣିପାରୁନୁ। ଗୋଟେ ଗୀତ କରିଛନ୍ତି ପ୍ରେମା ଭାଇ। ଭାଇ କହିଲେନି ତ ମୁଁ ବି କହିଦେଉଛି, ଗୋଟେ ଗୀତ କରିଛନ୍ତି, ଚାରିଟା ଗୀତ ବହୁତ ଭଲ କରିଛନ୍ତି। ଆଉ ଆମର ଶ୍ରୀ ନବୀନ ପଟ୍ଟନାୟକ ସାର୍, ଯିଏ ଚିଫ୍ ମିନିଷ୍ଟର, ସିଏ ଗୋଟେ ଏଇ ଡାଇଲଗ୍ଟା ବାହାର କରିଥିଲେ, ବହୁତ ବଡ଼ ହିଟ୍ ହେଇଥିଲା। ମାନେ ସେ ତ ଯାହା ବି କରନ୍ତି ବହୁତ ବଡ଼ ହିଟ୍ ହେଇଯାଏ। ସୋ ସିଏ ବାହାର କରିଥିଲେ "ଆପଣମାନେ ଖୁସି ତ"। ସୋ ତା ଉପରେ ପ୍ରେମା ଭାଇ ଗୋଟେ ବହୁତ ବଢ଼ିଆ ଗୀତ କରିଛନ୍ତି। ସେଇଟା ମୋର ଇଣ୍ଟ୍ରୋଡକ୍ସନ୍ ସଙ୍ଗ୍ ଫିଲ୍ମରେ ଆଣ୍ଡ ବହୁତ ଭଲ ଲାଗିଲା ଗୋଟେ ନୂଆ ଡାଇରେକ୍ଟର ସାଙ୍ଗେ କାମ କରିକି। ଆମ ଅଶ୍ୱିନୀ ଭାଇ ଆମକୁ ଆସୋସିଏଟ୍ କରିଥିଲେ, ବହୁତ ଭଲ ଲାଗିଲା। So let's see, hope for the best କି ଫିଲ୍ମ ଆସିଲେ ଜଣାପଡ଼ିବ କ'ଣ ହେବ। ଯେହେତୁ ଆମେ ଓଡ଼ିଆ, ଆମ ଓଡ଼ିଆ ଭାଷା, ସୋ ମୋର ଯେତେଟା ଫିଲ୍ମ ସବୁ ମେନଲି ଓଡ଼ିଆରେ ଲେଖା ହୁଏ ଆଉ ବହୁତ ଭଲ ଲାଗେ। ଏଇଟା ଆମେ ସବୁ ସଜେସନ୍ ଇଏ କରିଥିଲୁ, କାହିଁକି ଫ୍ରମ୍ ମି ଟୁ you ଗୋଟେ ଇଂଲିଶ ୱାର୍ଡ଼ ହେଇଯାଉଛି। ସୋ ସେଥିପାଇଁ ସେଇଟା ଓଡ଼ିଆରେ ଲେଖିଲେ କି ଓଡ଼ିଆରେ ବି ଛୁଙ୍କଟା ଟିକେ ରହିବ, ଇଂଲିଶର ଛୁଙ୍କଟା ବି। କହିଲା ବେଳକୁ ଇଂଲିଶ ଲାଗିବ, ପରେ ଦେଖିଲା ବେଳକୁ ଓଡ଼ିଆ ଲାଗିବ। Thank you.
From me to you, ଏଇଟା ଗୋଟେ ଷ୍ଟେପ୍ ନିଆ ହେଇଛି, ଆମମାନଙ୍କର ପ୍ରୟାସ ଆପଣମାନଙ୍କ ପାଖରେ ଆଉ ଟିକେ କ୍ଲୋଜଲି ପହଞ୍ଚିବା ପାଇଁ ସେ ଚେଷ୍ଟାଟି ହେଇଛି। ଆଉ ସେ ଚେଷ୍ଟାର ଗୋଟେ ଭଲ ରେଜଲ୍ଟ ଆସିବ ବୋଲି ଆଶା କରୁଛି। ଆକ୍ଚୁଆଲି ମୋତେ କ'ଣ ଲାଗୁଛି, ଆଜିକାଲି ଏଇ ଯେଉଁ ହିରୋ ହିରୋଇନର ଜିନିଷଟା ହିଁ ଉଠିଗଲାଣି। ଆଜିକାଲି କ୍ୟାରେକ୍ଟର ବେସ୍ଡ ସିନେମା ହେଉଛି, ତ କ୍ୟାରେକ୍ଟର ହିସାବରେ ଯିଏ ଯିଏ କ୍ୟାରେକ୍ଟର ପାଇଁ ଫିଟ୍ ସେମାନଙ୍କୁ ନିଆ ହେଉଛି। ହଁ, ଟିକେ ନୋନ୍ ଫେସେସ୍ ହେଲେ କ'ଣ ଆପଣମାନଙ୍କୁ ରିଲେଟ୍ କରିବାକୁ ବହୁତ ଇଜି ହେବ, ଅଡ଼ିଏନ୍ସ ମାନେ ଜାଣିପାରିବେ ଯେ ଇଏ ଅମକ, ସିଏ ସମକ। ତ ହିରୋ ହିରୋଇନ୍ ଜିନିଷଟା ଉଠିଗଲାଣି, ଆଉ ସେମିତି ନାହିଁ। ତେଣୁ ଏଇଟା ଗୋଟେ କ୍ୟାରେକ୍ଟର ବେସ୍ଡ ମୁଭି, ଆଉ ସେ ମୁଭିଟାକୁ ଦେଖିଲେ ଆପଣଙ୍କୁ ରିଅଲିଜିମ୍ ଜଣାପଡ଼ିବ ଆଉ ନିଜ ଲାଇଫ୍ ସହିତ କନେକ୍ଟ କରିପାରିବେ ଆପଣ। ସେଇଟା ଏଇ ମୁଭିର USP। Thank you.
ଖୁସି ଲାଗୁଛି ଏବଂ ଧନ୍ୟବାଦ ଦେବି ଏହାର ପ୍ରଡ୍ୟୁସର ଏବଂ ଡିରେକ୍ଟର ହେମନ୍ତ ବାବୁଙ୍କୁ, ମୋତେ ଏ ସିନେମାର ଗୋଟେ ପାର୍ଟ କରିଥିବାରୁ। ଏବଂ ପ୍ରତି ସିନେମା ଭଳି ଏ ସିନେମାରେ ମଧ୍ୟ ସବଜେକ୍ଟକୁ ନେଇକି ମୁଁ ଗୀତ କରିଛି ଏବଂ ଚେଷ୍ଟା କରିଛି ପ୍ରତି ସିନେମାରେ ଯେମିତି ସଫଳତା ମିଳେ, ସକ୍ସେସ୍ ମିଳେ, ଏ ସିନେମାରେ ମିଳେ ବୋଲି ମୋର ଆଶା ବିଶ୍ୱାସ। ଏବଂ ଫ୍ରମ୍ ମି ଟୁ you ଗୋଟେ ମୌଳିକ କାହାଣୀ, ମୌଳିକ କାହାଣୀକୁ ନେଇ କରାହେଇଛି ଏବଂ ଗୀତିକାର ବସୁନ୍ଧରା ସାମଲ ଗୀତ ଲେଖିଛନ୍ତି। ହ୍ୟୁମାନ ସାଗର, ଦୀପ୍ତିରେଖା, ଅନନ୍ୟା, ଆଶୁତୋଷ, ଅସୀମା ଏମାନେ ସବୁ ଗୀତ ଗାଇଛନ୍ତି। ମୁଁ ଆଶା କରୁଛି ଗୀତ ଗୁଡ଼ିକ ପ୍ରତି ସିନେମାରେ ଯେମିତି ଭଲ ପାଇବା, ଯେମିତି ଆଶୀର୍ବାଦ ମିଳେ, ମୁଁ ଆଶା କରୁଛି ଫ୍ରମ୍ ମି ଟୁ ୟୁରେ ସେମିତି ଭଲ ପାଇବା, ସେମିତି ଆଶୀର୍ବାଦ ମିଳିବ। ଦେଖନ୍ତୁ, ଆପଣମାନେ ଖୁସି ତ, ସେ ଯେଉଁ ଗୀତଟି ଗୋଟେ କମର୍ସିଆଲ ଗୀତରେ କରାଯାଇଛି, ଯେଉଁଟାକି ଦାସବାବୁ ବ୍ୟୁଟିଫୁଲ୍, ସେ ଆପଣମାନେ ଖୁସି ତ କହିଛନ୍ତି। ମୁଁ ଆଶା କରୁଛି ସେ ଟ୍ୟାଗ୍ ଲାଇନ୍ଟା ଯେତିକି ପପୁଲାର ଘରେ ଘରେ, ଆଉ ଗୀତରେ ତାକୁ କେମିତି ସ୍ଥାନ ଦିଆଯାଇପାରିବ ମୁଁ ଚେଷ୍ଟା କରିଛି। ମୁଁ ଆଶା କରୁଛି ଆପଣମାନେ ବି ସେ ଗୀତ ଶୁଣିଲେ ନିଶ୍ଚିତ ଖୁସି ହେବେ। Thank you, thank you, thank you.
ଫିଲ୍ମରେ ମୋତେ ଗୋଟେ ବହୁତ ବି ସୁନ୍ଦର ଚରିତ୍ରଟି ମିଳିଛି, ଭାରି ଗୋଟେ ଗିମିକ୍ ଚରିତ୍ରଟି। ଆ ଦେହରେ ଲାଗିବ ପଜିଟିଭ୍, କିନ୍ତୁ ଲାଷ୍ଟକୁ ନେଗେଟିଭ୍ ବୋଲି ଜଣାପଡ଼ିବ ବହୁତ କ୍ଲାଇମ୍ୟାକ୍ସ ପରେ। ତ ଷ୍ଟୋରିଟା ରିଭିଲ୍ କରିହେବନି। ବହୁତ ସୁନ୍ଦର ଚଳଚ୍ଚିତ୍ରଟି, କାହାଣୀ ବହୁତ ସୁନ୍ଦର। ପ୍ରେମା ଭାଇ ଆମର ମ୍ୟୁଜିକ୍ ଦେଇଛନ୍ତି, ବହୁତ ବଢ଼ିଆ ଦେଇଛନ୍ତି। ଗୀତ ଗୁଡ଼ିକ ସୁମଧୁର ହେଇଛି। ତ ନିଶ୍ଚିତ ଭାବରେ କହିବି, ଦର୍ଶକମାନେ, ଆପଣମାନେ ସବୁବେଳେ ଯେମିତି ଆଶୀର୍ବାଦ କରିଛନ୍ତି ଏଇ ପୁଅ ଉପରେ, ସେମିତି ଏଇ ପୁଅ ଉପରେ ଆଶୀର୍ବାଦ କରିକି ଆପଣ ଦେଖିବେ ସିନେମାଟି। ଆପଣ ସମସ୍ତଙ୍କୁ ରାଣ ରହିଲା।
Songs are wonderful. ମୁଁ ଏହା କହିବି, ଆମ ପ୍ରେମାନନ୍ଦ ସାର୍ ବହୁତ ସୁନ୍ଦର ଗୀତ କରିଛନ୍ତି। ଆଉ ଏଠି ମୋର ଫେଭରେଟ୍ ସଙ୍ଗଟି ଅଛି, ଯେଉଁଟାକି କେଉଁ ଫିଲ୍ମରେ ରହିବ ସେ ଗୀତ ଆମେ ଜାଣିନଥିଲୁ, ବଟ୍ ଫାଇନାଲି ମୁଁ ଜାଣିଲି ଯେ ଏଇ ଗୀତ ଏଇଠି ରହିଛି ବୋଲି। ତ କିଛି କିଛି ହେଇଯାଏ ଯେଉଁ ଗୀତ ଅଛି, ମୋ ସହିତ ଅନନ୍ୟା ଗାଇଛନ୍ତି। It's a wonderful song. ଆଉ ଏଠି ଫିଲ୍ମରେ ଅଛି। ଆଉ ଫିଲ୍ମ ମୁଁ ତ ଦେଖି ନାହିଁ, ବଟ୍ ମ୍ୟୁଜିକ୍ is ୱଣ୍ଡରଫୁଲ୍। ସବୁ ଗୀତ ସୁପରହିଟ୍ ହେବ ଆଉ ହୋପଫୁଲି ସମସ୍ତେ ଭଲ ପାଇବେ। ଆମ ଓଡ଼ିଶାବାସୀଙ୍କୁ ରିକ୍ୱେଷ୍ଟ କି ଫିଲ୍ମ ଦେଖିବେ, ସପୋର୍ଟ କରିବେ ବୋଲି ମୋର। ପବନ କହୁଛି I love you, from me to you, from me to you, from me to you, from me to you. Thank you, thank you.
ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଫ୍ରମ୍ ମି ଟୁ ମୁଭିର ବହୁତ ଭଲ ଭଲ ଗୀତ ଅଛି। ଯେହେତୁ ଆଜି ଅଡ଼ିଓ ରିଲିଜ୍ ହେଉଛି, ଅଡ଼ିଓ ଆପଣମାନଙ୍କ ପାଖକୁ ପଳାଇ ଆସିବ ଆଉ କିଛି ଦିନ ଭିତରେ। ତ ଏତିକି କହିବି, ମୁଭିର ସବୁ ଗୀତ ବହୁତ ଟଚି ହେଇଛି, ଡିଫରେଣ୍ଟ ଷ୍ଟାଇଲ୍ର ହେଇଛି। ଆଉ ମୁଁ ଏଥିରେ ତିନିଟି ଗୀତ ଗାଇଛି। ଆଉ ସବୁ ଗୀତକୁ ଲେଖିଛନ୍ତି ବସନ୍ତ ରାଜ ସାର୍, ମ୍ୟୁଜିକ୍ ଦେଇଛନ୍ତି ମ୍ୟୁଜିକ୍ ସାଇଣ୍ଟିଷ୍ଟ ପ୍ରେମାନନ୍ଦ ସାର୍। ବହୁତ ବହୁତ ଧନ୍ୟବାଦ ଦେବି ସାର୍ଙ୍କୁ, ଏଇ ମୁଭିରେ ବି ବହୁତ ସୁନ୍ଦର ସୁନ୍ଦର ଗୀତ ମୋତେ ଦେଇଥିବାରୁ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଏ ଗୀତ ଭଲ ଲାଗିବ। From me to you, from me to you, from me to you, from me to you. Thank you.
ପ୍ରେମ ବିନା ବଜାର ମାନ୍ଦା ଲୋ ଛନ୍ଦା, ପ୍ରେମ ବିନା ବଜାର ମାନ୍ଦା। ବହୁତ ଖୁବ୍ ସୁନ୍ଦର କମ୍ପୋଜିସନ୍ ହେଇଛି। ବହୁତ ଧନ୍ୟବାଦ ଦେବି ପ୍ରେମାନନ୍ଦ ସାର୍ଙ୍କୁ ପୁଣି ଥରେ ଅପରଚ୍ୟୁନିଟି ଦେବାର ଏଇ ଫିଲ୍ମରେ ଫ୍ରମ୍ ମି ଟୁ you. ଏବଂ ଗୀତ ଲେଖିଛନ୍ତି ବସନ୍ତ ସାମଲ ସାର୍। ସବୁ ଯାକ ଗୀତ ବହୁତ ଫ୍ୟାଣ୍ଟାଷ୍ଟିକ୍ ହେଇଛି, ବହୁତ ବଢ଼ିଆ ହେଇଛି। ଏବଂ ଯେମିତିକି ଆଶା କରୁଛି, ପୁରୁଣା ଗୀତ ଗୁଡ଼ିକ ମୋର ଭଲ ପାଇବା ଦେଇ ଆସିନା ଦର୍ଶକମାନେ, ଶ୍ରୋତାମାନେ, ସେମିତି ଏଇ ଗୀତକୁ ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ, ଫିଲ୍ମ ଦେଖିବେ, ଫିଲ୍ମ ସପୋର୍ଟ ହିଟ୍ କରାଇବେ। Thank you.
ଏ ଫିଲ୍ମରେ ପାଞ୍ଚଟି ଗୀତ ଅଛି। ପାଞ୍ଚଟି ଯାକ ଗୀତ ମୁଁ ଲେଖିଛି। ମ୍ୟୁଜିକାଲ ସାଇଣ୍ଟିଷ୍ଟ ପ୍ରେମାନନ୍ଦଙ୍କର ଗୀତ ତ ଓଡ଼ିଶା ଜାଣିଛି କେମିତିଆ ହେବା କଥା। ତାଙ୍କର ମ୍ୟୁଜିକାଲ ଯାଦୁ ସେଥିରେ ରହିଛି। ଏବଂ ବିଶେଷ ଭାବରେ ଏ ଫିଲ୍ମଟି ପ୍ରଯୋଜକ ଏବଂ ନିର୍ଦ୍ଦେଶକଙ୍କର ପ୍ରଥମ ଫିଲ୍ମ, ତେଣୁ ଏଟାକୁ ତାଙ୍କର ପ୍ରଥମ ପ୍ରେମ ବୋଲି କହିବାକୁ ପଡ଼ିବ। ପ୍ରଥମ ପ୍ରେମରେ ଯେଉଁ ଉଚ୍ଛ୍ୱାସ ଥାଏ, ଯେଉଁ ଉଦ୍ଦୀପନା ଥାଏ, ଯେଉଁ ମନୋଯୋଗ ଥାଏ, ସେଇ ଜିନିଷଟା ଏଥିରେ ଦିଆଯାଇଛି ଏବଂ ବହୁତ ଉଚ୍ଛ୍ୱାସର ସହିତ, ଆଗ୍ରହର ସହିତ ଫିଲ୍ମ ତିଆରି କରାଯାଇଛି। ଗୀତ ଗୁଡ଼ିକ ଭଲ ହେଇଛି। ଆଶା କରୁଛି ଏ ଫିଲ୍ମଟି ମଧ୍ୟ ଭଲ ହେବ, ଲୋକମାନେ ପସନ୍ଦ କରିବେ। ସେ ଯେଉଁ ଟ୍ୟାଗ୍ ଲାଇନ୍ କହୁଛନ୍ତି, ଆପଣମାନେ ଖୁସି ତ ଯଦି, ତ ଜେନେରାଲି ଆମେ ଲୋକମାନଙ୍କର ଯେଉଁ ପସନ୍ଦ ଥାଏ ସାମ୍ପ୍ରତିକ ଟାଇମ୍ରେ, ସେଇ ଟାଇମ୍ର ଭଲ ଭଲ ଜିନିଷକୁ ନେଇ ଆମେ ଗୀତରେ ଇସ୍ତେମାଲ କରିଥାଉ। ଲୋକମାନେ ତାକୁ ଆଗ୍ରହ ସହିତ ପସନ୍ଦ କରିଥାନ୍ତି। ତେଣୁ ଏଇଟା କମର୍ସିଆଲ ଗୀତ ହେଇଛି। ଜେନେରାଲି ଗୋଟେ ଫିଲ୍ମରେ ଗୋଟେ କମର୍ସିଆଲ ଗୀତ ରହିଥାଏ ୟଙ୍ଗ ମାସଙ୍କ ପାଇଁ, ସେଥିପାଇଁ ଏ ଗୀତଟି ତିଆରି ହୋଇଛି। ଧନ୍ୟବାଦ।